ଦୁରୁଦିଶେ ମୁଣ୍ଡମାଳ ତୁଣ୍ଡେ ତୁଣ୍ଡେ ଖେଳିଯାଏ ହରିବୋଲ ରୋଳ, ହରିବୋଲ ରୋଳ, ହରିବୋଲ ହୁଳହୁଳିରେ ପ୍ରକମ୍ପମାନ ହଉଛି ଭୁବନ ବନ୍ଦିତ ପାବନ ପୁରୁଷୋତ୍ତମ କ୍ଷେତ୍ର। ଦୁର୍ବା ଲାଗି ହଉଛନ୍ତି ମା। କାଣ୍ଡାତ କାଣ୍ଡାତ ପରରହନ୍ତି ପୁରୁଷୋ ପୁରୁଷସ୍ପରିଃ ଏବାଣಂ ଦୁର୍ବେଣಂ ସହସ୍ରେଣಂ ସତେନ ଚ। କି ସୁନ୍ଦର ମା ଭଗବତୀ କଲ୍ୟାଣମୟୀ ଯୋଗମାୟା ସ୍ୱରୂପୀ ମଧ୍ୟେ ଦେବୀ ପରାତ୍ପରାର ଭଗବତୀ ଯା ପ୍ରକୃତି ରୂପିଣୀ ଲିଲିପ୍ତା ଗୁପ୍ତଦେହାಂ ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରାಂ ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳಂ ଯୋଗମାୟା ସୁଭଦ୍ରା। ମାଙ୍କ ଚରଣାରବିନ୍ଦରେ ଗୋଟିଏ ପ୍ରଣାମ କରନ୍ତୁ। ଦେଖୁଛନ୍ତି ଆପଣମାନେ, ଅଳଙ୍କାର ଲାଗି ସହିତ ପୁଷ୍ପ ଅଳଙ୍କାର ମଧ୍ୟ ଆସୁଛନ୍ତି। ନାକୁଆସି, ନାକଚଣା, ଅଧରମାଳା, ଶ୍ରୀପୟର ମାଳା, ଏହିପରି ବିବିଧ ପ୍ରକାରର ପୁଷ୍ପ ଅଳଙ୍କାର ମଧ୍ୟ ଦ୍ୱାରା ମହାପ୍ରଭୁ ମଣ୍ଡିତ ହଉ। ଯେତେ ସୁନା ଅଳଙ୍କାର ପିନ୍ଧିଲେ ମଧ୍ୟ ଏ ଦେଖୁଛନ୍ତି ନନ୍ଦୀ ଘୋଷ ରଥରେ ଘୋଡ଼ା ଉପରେ ଛିଡ଼ା ହେଇଛନ୍ତି ପାଳିଆ ପୁଷ୍ପାଳକ ଏବଂ ଦୈତାପତି ଦୁଇ ଜଣଙ୍କର ମିଳିତ ଉଦ୍ୟମରେ ଭଣ୍ଡାର ମେକାପ, ଚାଙ୍ଗଡ଼ା ମେକାପ, ଏ ସମସ୍ତେ ପାଳିଆ ଖୁଣ୍ଟିଆ, ଏ ସମସ୍ତେ ରହି ପ୍ରଭୁଙ୍କର ବେଶ ଲାଗି ପାଇଁ ପ୍ରତ୍ୟେକ ଦ୍ରବ୍ୟକୁ ଦଉଛନ୍ତି। ଗୋଟିଏ ଗଲା ଦେଖୁଛନ୍ତି ଚୂଳ, ଏହାର ନାମ ଜଳ କବର ଚୂଳ। ଏହି ଜଳ କବର ଚୂଳ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଦିନ ଲାଗି ହୋଇଥାଏ, ଶ୍ରୀଗୁଣ୍ଡିଚା ଦିନ ଲାଗି ହୋଇଥାଏ, ବାହୁଡ଼ା ଯାତ୍ରା ଦିନ ଲାଗି ହୋଇଥାଏ ଏବଂ ଏହି ଚୂଳଙ୍କର ନାମ ଜଳ କବର ଚୂଳ। ଏହା ବାଉଁଶ ପାତିଆ ଏବଂ କଦଳୀ ପଟୁକା ଏବଂ ଦ୍ୱାରା ତୁଳସୀ, ବିବିଧ ପୁଷ୍ପ ଜାତି ଜବା ବକୁଳ ଚମ୍ପକ ପୁଷ୍ପକାଦି ଦ୍ୱାରା ମଣ୍ଡିତ ହୋଇ ଏ ଜଳ କବର ଚୂଳ ଆସିଥାଏ। ମହାପ୍ରଭୁଙ୍କର ବେଶ ଆପଣମାନେ ଶୁଣୁଛନ୍ତି। ଏଇ ମହାପ୍ରଭୁଙ୍କର ଭଗବତୀ କଲ୍ୟାଣମୟୀ ଆମେ ଶୁଣୁଥିଲେ ଯେ ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ପ୍ରଭୁଙ୍କର ଦାରବୀ ତନୁ ମହାପ୍ରଭୁଙ୍କର ଦାରୁ ବିଗ୍ରହ, ଦାରୁ ବ୍ରହ୍ମ ଜଗନ ଦାରୁଙ୍କର ବିଗ୍ରହଙ୍କୁ ପ୍ରତିଷ୍ଠା କରି ଆଡ଼ପ ମଣ୍ଡପରେ ପ୍ରତିଷ୍ଠା କରି ଦକ୍ଷିଣାଭିମୁଖୀ ଯାତ୍ରା କରି ଆଣିଥିଲେ, ଯାହାର ନାମ ବାହୁଡ଼ା ଯାତ୍ରା। ଦକ୍ଷିଣାଭିମୁଖಂ ସର୍ବಂ ଦେବମୟಂ ବ୍ରହ୍ମ ଯଦିତ୍ୱಂ ବ୍ରହ୍ମଦାର ଦାରୁ ବ୍ରହ୍ମଦୁରୁ। ଭଗବାନ ଜଗନ୍ନାଥ ମହାପ୍ରଭୁ ନିତ୍ୟ ଏ ଯୋଉ ମହାନ ଦକ୍ଷିଣାଭିମୁଖୀ ବିଷ୍ଣୁ, ଯୋଉ ଦକ୍ଷିଣାଭିମୁଖୀ ବିଷ୍ଣୁଙ୍କୁ ଦର୍ଶନ କଲେ ସମସ୍ତ ପାପ ଧ୍ୱଂସ ହେଇଥାଏ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରି ଦକ୍ଷିଣାଭିମୁଖୀ ଯାତ୍ରା କରି ଆଣି ସିଂହଦ୍ୱାର ଲଗାଇ ଏ ସଂସାରର ସମ୍ରାଟ ରୂପରେ ତାଙ୍କୁ ଘୋଷଣା କରିଥିଲେ। ସର୍ବେଷାಂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ଏହିପରି ଭାବରେ ଜଗନ୍ନାଥ ମହାପ୍ରଭୁ ଏଇ ପବିତ୍ର ବେଶ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏ ସଂସାରର ସମ୍ରାଟ ରୂପରେ, ସଂସାରର ମାଲିକ ରୂପରେ ଘୋଷଣା କରିଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ହିଁ ପ୍ରଥମ ଏ ବେଶ ଶୃଙ୍ଗାର କଲେ, ଏହା ପୁରାଣ ସାହିତ୍ୟ କହୁଛନ୍ତି। ଇଏ ହେଉଛି ଚନ୍ଦ୍ରିକା। ଇଏ ଚନ୍ଦ୍ରିକା ମହାପ୍ରଭୁଙ୍କର ମୁଖ ମଥାରେ ଲାଗି ହେଉଛନ୍ତି। ଚନ୍ଦ୍ରିକା, ଚନ୍ଦ୍ର, ସୂର୍ଯ୍ୟ, ତଡ଼କି, କୁଣ୍ଡଳ, ଶ୍ରୀପୟର, ଶ୍ରୀଭୁଜ, ହରିଡ଼ାମାଳା, ବାହାଡ଼ାମାଳା, କଦମ୍ବମାଳା, ତାବିଜ ମାଳା, ଏହିପରି ବିବିଧ 138 ପ୍ରକାରର ଅଳଙ୍କାର ଲାଗି ହୋଇଥାଏ। ପୁରାଣରୁ ଆମେ ଆସିବା ଇତିହାସକୁ। ଇତିହାସ କହନ୍ତି ମହାପ୍ରଭୁଙ୍କର ଦକ୍ଷିଣାଭିମୁଖୀ ହୋଇ ବସିବା ପରେ 1460 ଅବ୍ଦରେ ମହାରାଜା ରାଜାଧିରାଜ କପିଳେନ୍ଦ୍ର ଦେବ ଜୟ ଦୁର୍ଗାଙ୍କର ଅପାର କୃପା, ଅପାର କରୁଣାରୁ ଦାକ୍ଷିଣାତ୍ୟ ବିଜୟ କରି ଶତ୍ରୁମାନଙ୍କୁ ଦମନ କରି ପ୍ରଭୁ ଜଗନ୍ନାଥଙ୍କର ଅପାର କୃପାରୁ ବିଜୟ ଯାତ୍ରା କରି ମହାପ୍ରଭୁଙ୍କର ଧନ ରତ୍ନ ଦେବଙ୍କର ବିଜୟ ପରେ ମହାପ୍ରଭୁ 14 ଗୋଟି ହାତୀ, କାହିଁକିନା ଇଏ ହେଉଛି ହାତୀ ଉପରେ 114 ଗୋଟି ହାତୀ ଉପରେ ଅନେକ ଅଳଙ୍କାର, 138 ପ୍ରକାରର ଅଳଙ୍କାରକୁ ଭାର କରି ଆଣିଥିଲେ। ଏଇ ଯୋଉ ଚୂଳ କଥା ମୁଁ କହୁଥିଲି, ତୋର ଚୂଳକୁ ଅନା ଉଡୁଛି ନେତବାନା, ମହାପ୍ରଭୁଙ୍କର ବେଶ ତ ମନହରା, ତୋର ଚୂଳକୁ ଅନା ଉଡୁଛି ନେତବାନା। ମହାପ୍ରଭୁଙ୍କର ଏଇ ଚୂଳ ଲାଗି ହବ, ତା ପଛରେ ତା ଆଗକୁ ମହାପ୍ରଭୁଙ୍କର କିରୀଟ ଲାଗି ହବ। ଦକ୍ଷିଣାଭିମୁଖಂ ବିଷ୍ଣୁ ସାକ୍ଷାତ ନୃସିଂହ ରୂପ ଧୃକ୍। ଆଜି ଭଗବାନ ସ୍ୱୟଂ ନୃସିଂହଙ୍କ ରୂପରେ ଉପାସିତ ହୋଇଥାନ୍ତି। ଦକ୍ଷିଣାଭିମୁଖ ବିଷ୍ଣୁ ସାକ୍ଷାତ ନୃସିଂହ ରୂପ ଧୃକ୍ ଦେବାଧିଦେବಂ ରାଜାଶ୍ରୀ ଜଗନ୍ନାଥಂ ବରାନନମ ବୋଲି ପ୍ରାର୍ଥନା କରିଥିଲେ ମହାରାଜା। ରାଜା କପିଳେନ୍ଦ୍ର ଦେବ ଭାବରେ ଜଗନ୍ନାଥଙ୍କୁ ଆଣି ଆଜିର ପବିତ୍ର ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ସୁବର୍ଣ୍ଣ ଶୃଙ୍ଗାରରେ ମଣ୍ଡିତ କରିଥିଲେ। ସେହି ପୁରାଣ ଇତିହାସ ଏବଂ ଆଜିକା ଦିନରେ ଆଜି 2023 ମସିହାର ଆଜିର ପବିତ୍ର ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ସେହି କାଳ କାଳ ଯୁଗ ଯୁଗ ଧରି ଏ ମହାନ ମହିମା, ଏ ମହାନ ପ୍ରଥା, ଏ ମହାନ ପରମ୍ପରା ଆଜି ଯେଉଁ ଆଚରିତ ହେଉଛି, ସମଗ୍ର ବିଶ୍ୱବାସୀଙ୍କର ସମ୍ମୁଖରେ ସମସ୍ତେ ଆଜି ଚର୍ମ ଚକ୍ଷୁରେ ସେଇ ମହାନ ପବିତ୍ର ଦୃଶ୍ୟକୁ ଅବଲୋକନ କରି ଚର୍ମ ଚକ୍ଷୁରେ ଦେଖି କୃତାର୍ଥ ହେଉଛନ୍ତି। ଏ ବେଶ ଆପଣଙ୍କର ବଡ଼ ବିଚିତ୍ର ବେଶ। ଏ ବେଶରେ ଇଏ କାଳିଆ ସାନ୍ତଙ୍କର ଇଏ ବେଶ ଅପୂର୍ବ ବେଶ। ଇଏ ବେଶରେ ମହାପ୍ରଭୁ ଏପରି ସ୍ୱୟଂ ସ୍ୱରାଟାଟ ଶ୍ରୀ ଜଗନ୍ନାଥ ତ୍ରିକଳିଙ୍ଗମ ପ୍ରତିର୍ଦତି ରାଜାଧିରାଜ ଶ୍ରୀଦେବ ଦେହି ବିଜୟ ସଦାହ। ସବୁ ଜଗନ୍ନାଥଙ୍କର ଇଚ୍ଛା, ସବୁ ଜଗନ୍ନାଥଙ୍କର କୃପା, ସବୁ ଜଗନ୍ନାଥଙ୍କର କୃପାରୁ ହିଁ ଏ ଦେଶ, ଏ ରାଜ୍ୟ, ଏ ସଂସାର ଚାଲିଥାଏ। ଆରେ ପାପ ଈଶଣ କୁତାର୍ଥ ହେବୁ ଜାଣ, ବଡ଼ ଏ ସୁବର୍ଣ୍ଣ ଶୃଙ୍ଗାର ବେଶ ଦେଖି। ଆରେ ପାପ ଈଶଣ କୁତାର୍ଥ ହେବୁ ଜାଣ, ସୁବର୍ଣ୍ଣ ଶୃଙ୍ଗାର ବେଶ ଦେଖି। ଜଗତେ ନାହିଁ ତାର ତୁଳନା କୁସମ୍ଭାର, ଜଗତେ ନାହିଁ ତାର ତୁଳନା କୁସମ୍ଭାର, ଦେବେ ଜାନି ରେ କ୍ଷୀଣ ସୁଖୀ ରେ ପାପ ନେତ୍ର। ଏ ପାପ ନେତ୍ର ଆଜି ପୁଣ୍ୟ ନେତ୍ରରେ ପରିଣତ ହେଇଛି। ସ୍ୱୟଂ ଅପୂର୍ବ ନେତ୍ରଧାରୀ ଜଗନ୍ନାଥଙ୍କୁ ଅଗଣିତ ଭକ୍ତମାନେ ଦେଖି କୃତାର୍ଥ ମହାଭାଗା ଦୃଷ୍ଟ୍ୱା ଶାଶ୍ୱତ ବିଗ୍ରହ। ଭଗବାନ ପରମ ବ୍ରହ୍ମ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ସୁବର୍ଣ୍ଣ ଶୃଙ୍ଗାରରେ ଅଗଣିତ ଭକ୍ତମାନେ ଦର୍ଶନ କରି କୃତାର୍ଥ ହେଉଛନ୍ତି। ମହାପ୍ରଭୁ ବଡ଼ ଠାକୁରଙ୍କର ବେଶ ଚାଲିଛି, କାଳିଆ ସାନ୍ତଙ୍କର ବେଶ ଚାଲିଛି, ଭଣ୍ଡାର ମେକାପ, ମହାପ୍ରଭୁ ବଡ଼ ଠାକୁରଙ୍କର କିରୀଟ। ଇଏ ଏ କିରୀଟରୁ ଜଣା ପଡ଼ିବ କୋଉ କିରୀଟ କାହାର ଲାଗିଥାଏ। ଆପଣମାନେ ଜାଣନ୍ତୁ, ଗୋଟିଏ ସୂଚନା ମଧ୍ୟ ଆପଣମାନଙ୍କର ଆମର ଓଟିଭି ମାଧ୍ୟମରେ ଅଗଣିତ ଭକ୍ତମାନଙ୍କୁ ଏବଂ ରାଜ୍ୟବାସୀଙ୍କୁ ବିଶ୍ୱବାସୀଙ୍କୁ ପ୍ରଦାନ କରୁଛୁ। ଆଜି ଆଷାଢ଼ ଶୁକ୍ଳ ଏକାଦଶୀ ତିଥି। ଏହି ତିଥିରେ ସାଧାରଣତଃ ଭାବରେ ହରିଶୟନ ଏକାଦଶୀ ପାଳନ କରାଯାଇଥାଏ।